ରାଜ୍ୟସଭା ଭୋଟ ରାଜନୀତି। 8 ବିଧାୟକଙ୍କୁ ନେଇ ବେଙ୍ଗାଲୁରୁ ରିସର୍ଟରେ ପିସିସି ସଭାପତି ଭକ୍ତ ଦାସ। ତାରା କହିଲେ, ବୁଲିବାକୁ ଯାଇଛନ୍ତି ବିଧାୟକ। ବେଙ୍ଗାଲୁରୁ ଗସ୍ତକୁ ନାପସନ୍ଦ କଲେ ସୋଫିଆ। କାଡାମଙ୍କର ଅଭିଯୋଗ, ଆମ ବିଧାୟକଙ୍କର ଲୋଭ ଦେଖାଉଛି ବିଜେଡି। ବିଜେଡିକୁ ବି ରାଜ୍ୟସଭା କ୍ରସ୍ ଭୋଟିଂ ଭୟ। ହ୍ୱିପ୍ ମାନିବାକୁ ବିଜେଡିର ସବୁ ବିଧାୟକଙ୍କୁ ଚିଠି ଲେଖିଲେ ନବୀନ। ଆଜି ସନ୍ଧ୍ୟାରେ ନବୀନ ନିବାସରେ ଟ୍ରେନିଂ, କାଲି ଯାଏଁ ରହିବାକୁ ନିର୍ଦ୍ଦେଶ। ସେପଟେ ଗୃହରେ ଅନୁପସ୍ଥିତି ପାଇଁ ମାଧବ ଧଡ଼ାଙ୍କୁ ଫୋନ୍ କଲେ ନବୀନ। ସାରା ରାଜ୍ୟରେ ରନ୍ଧନ ଗ୍ୟାସ୍ ସମସ୍ୟା। ଯାଜପୁର ଗରିଆପୁର ନିକଟରେ ଲୋକଙ୍କର ରାସ୍ତାରୋକ। କେନ୍ଦୁଝର ଡାଙ୍ଗରପଡ଼ାରେ ଡିପୋ ଆଗରେ ଧାରଣା। କେନ୍ଦ୍ରାପଡ଼ାରେ ଗ୍ରାହକଙ୍କର ଲମ୍ବା ଲାଇନ୍। ଏପଟେ ଗ୍ୟାସ୍ ଅଭାବ ଭିତରେ ବଢୁଛି କାଠ ଜାଳେଣୀ ଓ ଚୁଲାର ଚାହିଦା। ଆସନ୍ତା ଶିକ୍ଷାବର୍ଷରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ମିଳିବ ଶାରୀରିକ ଶିକ୍ଷା। ବିଧାନସଭାରେ ଗଣଶିକ୍ଷା ମନ୍ତ୍ରୀଙ୍କର ବଡ଼ ସୂଚନା। କହିଲେ, ଜାତୀୟ ଶିକ୍ଷାନୀତି 2020 ଆଧାରରେ ଦିଆଯିବ ଫିଜିକାଲ ଏଜୁକେସନ। ଏବେ ଡିଜିଟାଲ କ୍ଲାସରୁମ୍ରେ ଇ କଣ୍ଟେଣ୍ଟ ଦ୍ୱାରା ଦିଆଯାଉଛି ଶିକ୍ଷା। ଭୁବନେଶ୍ୱର ରାଇଗଣିଆ ଛକରେ ମର୍ମନ୍ତୁଦ ଦୁର୍ଘଟଣା। ମହିଳାଙ୍କୁ ଧକ୍କା ଦେଇ ଖସି ପଳାଇଲା ଦ୍ରୁତଗାମୀ କାର୍। ଘଟଣାସ୍ଥଳରେ ମହିଳାଙ୍କର ମୃତ୍ୟୁ। ମିଳିନି ମୃତକଙ୍କର ପରିଚୟ। ସିସିଟିଭି ଫୁଟେଜ ଦେଖି ତଦନ୍ତ କରୁଛି ଖଣ୍ଡଗିରି ଥାନା ପୋଲିସ। ଖରା ଭିତରେ ଆସୁଛି ବର୍ଷା। 15ରୁ 19 ତାରିଖ ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଉପର ବାୟୁମଣ୍ଡଳରେ ବାୟୁ ପ୍ରବାହର ଅସଙ୍ଗତି ପ୍ରଭାବରେ ହୋଇପାରେ ବର୍ଷା। ଏବଂ ଇରାନର ନୂଆ ନେତା ମୋଜତାବା ଖାମେନେଇ ଗୁରୁତର ଆହତ ହୋଇଥିବା ଚର୍ଚ୍ଚା। ଫେବୃଆରୀ 28 ହମଲାରେ ହରାଇଛନ୍ତି ଗୋଟିଏ ଗୋଡ଼। କୋମା ଅବସ୍ଥାରେ ଥିବା ନେଇ ବିଭିନ୍ନ ଅନ୍ତର୍ଜାତୀୟ ଗଣମାଧ୍ୟମରେ ରିପୋର୍ଟ।